Hello everyone, good morning, welcome a new vlog. ତ ମୋର ବାସି କାମ ସାରି ଗାଧେଇ ପାଧେଇ ପୁରା ରେଡ଼ି। ଆପଣମାନେ ତ କାଲି ଦେଖିଥିଲେ ମୁଁ ଆସି ମୋ ଶାଶୁଘରେ ପହଞ୍ଚି ଯାଇଛି। ଲୁଗାପଟା ଶୁଖେଇକିରି ଆସିଲା ପରେ ମୁଁ ଦେଖେ ତ ମୋ ଶାଶୁ ମା ଅଟା ଚକଡ଼ି ରୁଟି ପରଟା ସବୁ ବେଲାବେଲି କରିଦେଇଛନ୍ତି। ତା ସହିତ ପ୍ରେସରରେ ମଟର ଆଳୁ ସିଝିବା ପାଇଁ ବସେଇ ଦେଇଥିଲେ, ସିଝି ବି ଯାଇଥିଲା। ତ ମୁଁ ମଟର ଆଳୁ ତରକାରୀ କରିଦେଇଥିଲି। ଆମର ସବୁଦିନ ସକାଳୁ ଯାହା ହେଲେ ବି ମଟର ଆଳୁ ତରକାରୀ ନଚେତ୍ ବୁଟ ଆଳୁ ତରକାରୀ ଯାହା ହେଲେ ଗୋଟିଏ ଯାହା ହେଲେ ହୁଏ। ଆଉ ଏପଟେ ପରଟା ବି ସେକି ଦେଇଥିଲି। କେବଳ ପଟିଏ ରୁଟି ହେଇଥିଲା। ବୋଉ କହିଲେ ମୋର ଆଜି ଗ୍ୟାସ୍ ହେଇଛି, ମୁଁ ପରଟା ଖାଇବିନି। ପଟିଏ ରୁଟି ହେଇଥିଲା। ତାପରେ ମୁଁ ପୁଅକୁ ଖାଇବାକୁ ବି ଦେଇ ଦେଇଥିଲି, ତାକୁ ବ୍ରସ୍ କରି। ଆଜି ଥିଲା ଦୁର୍ଗାଷ୍ଟମୀ। ତ ଆମର ଏମିତି କାନ୍ଥରେ ନାଲିରେ ଫୁଲ ହୁଏ, ସିନ୍ଦୁର ହଉ କିମ୍ବା ଅଳତା ହଉ। ଅଷ୍ଟମୀ ଦିନ ଗାଁ ଠାକୁରାଣୀଙ୍କ ପାଖକୁ ଭାତ ଆଉ ଡାଲମା ହେବା ପାଇଁ ଦିଆ ହେଇଥାଏ ସବୁ। ସେଥିରେ ଅଛି ଚାଉଳ, କଖାରୁ, ଆଳୁ, ସାରୁ, ଡାଲି, ଲଙ୍କା, ଜିରା, ଲୁଣ, ହଳଦୀ, ତେଲ। ତ ବୋଉ ସଜାଡ଼ିକି ସବୁ ନେଇକି ଯାଉଥିଲେ ଦେଇ ଆସିବା ପାଇଁ। ବାପାଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ବୋଉ ଗାଧେଇକି ଯାଇଥିଲେ ଠାକୁରଙ୍କ ପାଖକୁ, ଚାହା ପିଇନଥିଲେ, ତ ଚାହା ବି ବସେଇ ଦେଇଥିଲି। ବାପା, ବୋଉ, ମୁଁ ସମସ୍ତେ ଟିକେ ଚାହା ପିଇଦେଲୁ। ତାପରେ ବୋଉ କଖାରୁ ଡଙ୍କ ଆଣିକି ଆସିଲେ। କଖାରୁ ଡଙ୍କ ମୋ ଫେଭରାଇଟ୍। ମୁଁ ଦେଖି ପୁରା ଖୁସି ହେଇଯାଇଥିଲି। ବୋଉ ସେପଟେ କଖାରୁ ଡଙ୍କ କଟାକଟି କରି ରେଡ଼ି କଲେ, ମୁଁ ତା ଭିତରେ ଭାତ ବସେଇ ଦେଇଥିଲି। ଆକ୍ଚୁଆଲି ଆମ ଠାକୁରାଣୀଙ୍କ ପାଖରୁ ଆଜି ଭାତ ଡାଲମା ଆସେ, ଯେଉଁ ଦିଆହେଇଛି ଚାଉଳ ସବୁ, ତ ସେଥିପାଇଁ କି ଅଳ୍ପ ଭାତ ବସେଇ ଦେଇଥିଲି, କାରଣ ସମସ୍ତଙ୍କୁ ହେବ ନାହିଁ। ଭାତରେ ଆଳୁ ପକାଇଥିଲି। ଆମର ଆଜି ଡାଲମା ବି ହେବ ନାହିଁ, ସେଠୁ ଆସିବ ଡାଲମା। ତା ଭିତରେ ମା ଆଉ ନାତି ଗେଲ ହେଉଛନ୍ତି। ଭାତ ଗାଳି ସାରିଲା ପରେ ମୁଁ କଖାରୁ ଡଙ୍କକୁ ଭଲକି ଧୁଆ ଧୁଇ କରି ରାଇ କରିଦେଇଥିଲି। ତା ଭିତରେ ମନ୍ଦିରରୁ ଆସିଯାଇଥିଲା ଭାତ ଡାଲମା। ତ ମୁଁ ବାଢ଼ି ଦେଇକିରି ଆଗ ବାପାଙ୍କୁ ଆଉ ପୁଅକୁ ଦେଇ ଦେଇଥିଲି। ତାପରେ ଆମେ ଶାଶୁ ବୋହୂ ଖାଇଥିଲୁ। ବାସନ କୁସନ ମାଜି ଆଣି ରଖାରଖି କରିଦେଇଥିଲି। ଆଉ ଟିକେ ରେଷ୍ଟ ନେଲା ପରେ ବାପାଙ୍କର ବହୁତ ସାରା ଡ୍ରେସ୍ ସଫା ହେଇକି ରହିଛି, ସଫା ହେଇଥିଲା, ଆଇରନ୍ ହେଇନଥିଲା। ତ ମୁଁ କହିଲି ଆଜି ସବୁ ଆଇରନ୍ କରିଦେବା। ତ ବାପାଙ୍କ ଡ୍ରେସ୍ ଆଇରନ୍ କରିକି ରଖୁଥିଲି। ସନ୍ଧ୍ୟାବେଳେ ବାପା କହିଲେ ମୁଁ ଆଜି ଡାଲମା କରିବି। ବାପା ଯେତେବେଳେ ଜବ୍ କରିଥିଲେ ଏକୁଟିଆ ରହୁଥିଲେ, ବୋଉ ପ୍ରାୟତଃ ଘରେ ହିଁ ରହୁଥିଲେ, ଗାଁରେ ହିଁ ରହୁଥିଲେ। ତ ବାପା ବଢ଼ିଆ ରୋଷେଇ କରନ୍ତି। ବାପା କହିଲେ ଆଜି ମୁଁ ଡାଲମା କରିବି, ତୁମେ ସବୁ ଖାଇବ, କେମିତି ଲାଗୁଛି କହିବ। ବାପା ପରିବାପତ୍ର ନିଜେ ନିଜେ ସବୁ କଟାକଟି କରିଥିଲେ, ମୋତେ ଶିଖେଇ ଦେଉଥିଲେ କେମିତି ହେବ। ମୁଁ ବାପାଙ୍କ ସାଙ୍ଗରେ କରିଥିଲି, ମୋତେ ଦେଖେଇ ଦେଉଥିଲେ, ମୁଁ କରିଥିଲି। ବାପାଙ୍କର ମୋର ମିଶିକିରି ଡାଲମା କରିଥିଲୁ। ଡାଲମା ଆଜି ବଢ଼ିଆ ଟେଷ୍ଟ ହେଇଥିଲା। ବାପା ଆମର ବଢ଼ିଆ ରୋଷେଇ କରନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.